Good morning to all. ଆଜିର ନ୍ୟୁଜ୍ ଦେଖିବା। ବିଦ୍ୟାଳୟ ପାଠପଢ଼ା ସମୟ ନିର୍ଘଣ୍ଟ ଘୋଷଣା। ପ୍ରଥମରୁ ଅଷ୍ଟମ 10ଟାରୁ 1, 10ଟାରୁ 4ଟା ନବମରୁ ଦ୍ୱାଦଶ। ମଧ୍ୟାହ୍ନ ଭୋଜନ ବଦଳରେ ମିଳିବ ଶୁଖିଲା ରେସନ। 6ରୁ ଖୋଲିବ ଛାତ୍ରାବାସ। ଦେଖିବା ନ୍ୟୁଜ୍ଟି କ'ଣ ଅଛି। ରାଜ୍ୟରେ କରୋନା ସଂକ୍ରମଣ କମିବା ଯୋଗୁଁ ଦୀର୍ଘ ଦିନ ପରେ ଆସନ୍ତା 7 ତାରିଖରୁ ଅଷ୍ଟମ ଓ ତଦୁର୍ଦ୍ଧ୍ୱ ଶ୍ରେଣୀ ପାଇଁ ବିଦ୍ୟାଳୟ ଖୋଲିବ। ସେହିପରି ଆସନ୍ତା 14ରୁ କେଜିରୁ ସପ୍ତମ ଶ୍ରେଣୀ ଖୋଲିବ। ଗତକାଲି ଏହି ଘୋଷଣା ପରେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆଜି ପାଠପଢ଼ା ପାଇଁ ସମୟ ନିର୍ଘଣ୍ଟ ଧାର୍ଯ୍ୟ କରାଯାଇଛି। ବିଭାଗୀୟ ପ୍ରମୁଖ ଶାସନ ସଚିବ ବିଷ୍ଣୁପ୍ରସାଦ ସେଠୀ ସମସ୍ତ ନିର୍ଦ୍ଦେଶକଙ୍କୁ ଚିଠି ଲେଖି ନୂତନ ପାଠପଢ଼ା ସମୟ ବିଷୟରେ ଅବଗତ କରିଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପାଠପଢ଼ା ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିବ। ସେହିପରି ନବମରୁ ଦ୍ୱାଦଶ ମାନେ +2 ଛାତ୍ରଛାତ୍ରୀଙ୍କ ପାଠପଢ଼ା ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇକି ଅପରାହ୍ନ 4ଟାରେ ଶେଷ ହେବ, ମାନେ 10ଟାରୁ 4ଟା। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ରୋଷେଇ ହେବନି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ପୂର୍ବଭଳି ଶୁଖିଲା ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯିବ। ଏନେଇ ବିଭାଗ ପକ୍ଷରୁ ଶୁକ୍ରବାର ମଧ୍ୟାହ୍ନ ଭୋଜନ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଆସିବାକୁ ଇଚ୍ଛାଧୀନ ରଖାଯାଇଛି। ବିଦ୍ୟାର୍ଥୀମାନେ ଅଭିଭାବକଙ୍କର ଅନୁମତି ଆଣି ବିଦ୍ୟାଳୟ ଆସିବେ। ଯେଉଁ ବିଦ୍ୟାର୍ଥୀ ବିଦ୍ୟାଳୟ ଆସିବେ ନାହିଁ, ସେମାନେ ଘରେ ରହିକି ଅନଲାଇନରେ ପାଠ ପଢ଼ିପାରିବେ। ସେହିପରି କରୋନା କଟକଣା ମଧ୍ୟରେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ, ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନର ଛାତ୍ରାବାସ ବା ଛାତ୍ରୀ ନିବାସ ଗୁଡ଼ିକ ଆସନ୍ତା 6ରୁ ଖୋଲିବ। ଏନେଇ ବିଭାଗ ପକ୍ଷରୁ ସମସ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ବିଭାଗୀୟ ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର ଏନେଇ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ଶିକ୍ଷାନୁଷ୍ଠାନରେ କଟକଣା ପାଳନ ଦିଗରେ କର୍ତ୍ତୃପକ୍ଷ ଧ୍ୟାନ ଦେବେ। ବାର୍ଷିକ ଓ ସେମିଷ୍ଟାର ପରୀକ୍ଷା ପୂର୍ବରୁ ଦିଆଯାଇଥିବା ନିର୍ଦ୍ଦେଶ ମୁତାବକ କରାଯିବ। 2021 ଡିସେମ୍ବର 15ରେ ବିଭାଗ ପକ୍ଷରୁ ଜାରି ନିୟମାବଳୀ ମୁତାବକ ପରୀକ୍ଷା ହେବ ବୋଲି ଚିଠିରେ ଉଲ୍ଲେଖ ଅଛି। 2021 ଡିସେମ୍ବର 15ରେ ଯେଉଁ ନିୟମାବଳୀ ଆସିଥିଲା, ସେହି ମୁତାବକ ହିଁ ପରୀକ୍ଷା ହେବ ବୋଲି ଉଲ୍ଲେଖ କରାଯାଇଛି। ଛାତ୍ରାବାସ, ଛାତ୍ରୀନିବାସ ଓ ଶୌଚାଳୟକୁ ଖୋଲିବା ପୂର୍ବରୁ ଭଲ ଭାବେ ବିଶୋଧନ କରିବେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ। ବିଦ୍ୟାଳୟ ଖୋଲିବା ପୂର୍ବରୁ ସମ୍ପୃକ୍ତ ଅଞ୍ଚଳର ଜିଲ୍ଲା ଶିକ୍ଷା ଅଧିକାରୀ, ଅତିରିକ୍ତ ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ, ବିଆରସିସି, ସିଆରସିସି ଶିକ୍ଷାନୁଷ୍ଠାନ ଯାଇ ସ୍ଥିତି ପରଖିବେ। ବିଦ୍ୟାଳୟ ପରିସର ସଫେଇ ସହ ସମସ୍ତ ଅଞ୍ଚଳ ଯେଭଳି ବିଶୋଧନ ହେବ, ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷାନୁଷ୍ଠାନ ଖୋଲିବା ନେଇ ବିଭାଗ ପକ୍ଷରୁ ଜାରି ପୂର୍ବ ମାର୍ଗଦର୍ଶିକା ପାଳନ କରାଯିବ। ଏ ଦିଗରେ ଧ୍ୟାନ ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ବିଦ୍ୟାଳୟ ସଫେଇ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ ଦିନରେ ପରୀକ୍ଷା କରିବା ଦିଗରେ ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପଦକ୍ଷେପ ନେବେ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟରେ 2020 ମାର୍ଚ୍ଚରୁ ପ୍ରାଥମିକ ବିଦ୍ୟାଳୟ ବନ୍ଦ ରହିଛି। କିଛି ଦିନ ବିଦ୍ୟାଳୟ ଷଷ୍ଠରୁ ଉପର ଶ୍ରେଣୀ ପାଇଁ ଖୋଲିଥିଲା ବେଳେ ତୃତୀୟ ଲହର ଯୋଗୁଁ ପୁଣି ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ କରି ଦିଆଯାଇଥିଲା। ରାଜ୍ୟରେ ସଂକ୍ରମଣ କମିବା ଯୋଗୁଁ ପର୍ଯ୍ୟାୟକ୍ରମେ ବିଦ୍ୟାଳୟ ଖୋଲିବା ପାଇଁ ଗତକାଲି ପୁଣି ନିଷ୍ପତ୍ତି ନିଆଯାଇଛି। ହେଲା,